ନମସ୍କାର, ଏସ୍ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ ସ୍ୱାଧୀନତା ଦିବସ ଉପଲକ୍ଷେ ଭାଷଣଟିଏ ନେଇ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଦରଣୀୟ ମୁଖ୍ୟ ଅତିଥି, ସମ୍ମାନିତ ଶିକ୍ଷକଗଣ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଦିନ ଅଟେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ବ୍ରିଟିଶମାନଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲେ। ଆମକୁ ସ୍ୱାଧୀନତା ପ୍ରଦାନ କରିଥିବା ସେହି ମହାନ ସଂଗ୍ରାମୀମାନଙ୍କ ସ୍ମୃତିରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ଯେଉଁମାନେ ନିଜର ସବୁକିଛି ବଳିଦାନ ଦେଇ ଆମକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି, ସେମାନଙ୍କ ତ୍ୟାଗ ଏବଂ ବଳିଦାନ ଆଗରେ ଆମ ମଥା ନଇଁଯାଉଛି। ଭାରତବର୍ଷର ସ୍ୱାଧୀନତା ଦିବସ କେବଳ ବ୍ରିଟିଶମାନଙ୍କ ପାଖରୁ ଆମକୁ ମିଳିଥିବା ସ୍ୱାଧୀନତାକୁ ଦର୍ଶାଏ ନାହିଁ, ବରଂ ଏହା ଆମ ଦେଶର ସେହି ଦକ୍ଷତା ଏବଂ ଶକ୍ତିକୁ ଦର୍ଶାଏ, ଯେଉଁଥିରେ ଲୋକମାନେ ମିଳିମିଶି ସ୍ୱାଧୀନତା ଭଳି କଠିନ ଲକ୍ଷ୍ୟକୁ ହାସଲ କରିଥିଲେ। ସ୍ୱାଧୀନତାର ଏହି 78 ବର୍ଷ ଭିତରେ ଭାରତ କେବେ ହେଲେ ପଛକୁ ଚାହିଁନାହିଁ। ଆମେ ସର୍ବଦା ପ୍ରଗତି ପଥରେ ଆଗେଇ ଚାଲିଛୁ ଏବଂ ସେହିଦିନ ବେଶୀ ଦୂର ନୁହେଁ, ଯେଉଁଦିନ ଆମ ଦେଶ ବିଶ୍ୱରେ ଏକ ମହାଶକ୍ତି ଭାବରେ ପ୍ରତିଷ୍ଠିତ ହେବ। ଆମ ଦେଶ ସ୍ୱାଧୀନ ହେବାର 4 ବର୍ଷ ବି ହେଇନଥିଲା, ଯେତେବେଳେ ଆମର ସମ୍ବିଧାନ ଅନୁଯାୟୀ ଆମ ଦେଶ ଏକ ବୃହତ୍ ଗଣତନ୍ତ୍ର ରାଷ୍ଟ୍ର ହୋଇ ଅଧିକ ଶକ୍ତିଶାଳୀ ହେଲା, ଯାହାକି ସାରା ବିଶ୍ୱରେ ଆଜି ବି ଆମର ପ୍ରଶଂସା କରାଯାଉଛି। ଆମ ଭାରତ ଏକ ବହୁମୁଖୀ ଏବଂ ବହୁଭାଷୀ ଦେଶ ଅଟେ। ସେଥିପାଇଁ ଆମର ଶକ୍ତି ଆମର ବିବିଧତା ମଧ୍ୟରେ ଲୁଚି ରହିଛି। ଆଜି ଆମ ଦେଶ କୃଷିଠାରୁ ଆରମ୍ଭ କରି ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଗୁଆ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମେ ନିରନ୍ତର ଉନ୍ନତି କରୁଛୁ। ସ୍ୱାଧୀନତା ଦିବସ ଅବସରରେ ଆମେ କେବଳ ଆମର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରୁନାହୁଁ, ବରଂ ଆମ ଦେଶର ସଫଳତାକୁ ମଧ୍ୟ ସ୍ମରଣ କରିଥାଉ, ଯାହା ଆମକୁ କାମ କରିବା ପାଇଁ ଉତ୍ସାହିତ କରେ। ଆମେ ସମସ୍ତେ ଜାଣି ଖୁସି ଯେ ସାମରିକ ଶକ୍ତି ଦୃଷ୍ଟିରୁ ଆଜି ଆମେ ବିଶ୍ୱର ପାଞ୍ଚଟି ଶକ୍ତିଶାଳୀ ଦେଶ ମଧ୍ୟରୁ ଗୋଟିଏ ଏବଂ ଏହାର ଶ୍ରେୟ ମଧ୍ୟ ଆମ ଦେଶର ସେହି ସାହସୀ ସୈନିକମାନଙ୍କ ନିକଟକୁ ଯାଉଛି, ଯେଉଁମାନେ ଦେଶର ସୁରକ୍ଷା ଏବଂ ଶାନ୍ତି ବ୍ୟବସ୍ଥା ପାଇଁ କେବଳ ଦିନରାତି ସୀମାରେ ରହିନାହାନ୍ତି, ବରଂ କୌଣସି ବିପର୍ଯ୍ୟୟ ଏବଂ ସଙ୍କଟ ସମୟରେ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ପ୍ରସ୍ତୁତ ରହିଥାନ୍ତି। ଶେଷରେ ମୁଁ ଏତିକି କହିବି କି କୌଣସି ଦେଶ ସର୍ବୋତ୍ତମ ନୁହେଁ। ପ୍ରତ୍ୟେକ ଦେଶରେ କିଛି ନା କିଛି ଅଭାବ ରହିଛି। ତେଣୁ ଗୋଟିଏ ଦେଶକୁ ଅନ୍ୟ ଦେଶ ସହିତ ତୁଳନା କରିବା ଉଚିତ ନୁହେଁ। ତେବେ ଆସନ୍ତୁ, ଆଜିର ଏହି ସ୍ୱାଧୀନତା ଦିବସରେ ଏକ ପ୍ରତିଶ୍ରୁତି ଦେବା ଯେ ଆମ ଦେଶର ପ୍ରଗତି ପାଇଁ ଆମେ ଯଥା ସମ୍ଭବ ଚେଷ୍ଟା କରିବା। ଯଦିଓ ଆମକୁ ଆମ ମାତୃଭୂମି ପ୍ରତି ସ୍ନେହ ଦେଖାଇବା ପାଇଁ କୌଣସି ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ନାହିଁ, କାରଣ ବେଟି ବଚାଓ ବେଟି ପଢ଼ାଓ, ସ୍ୱଚ୍ଛ ଭାରତ ମିଶନ ଭଳି ଯୋଜନାରେ ଯୋଗଦାନ କରି, ଦେଶୀ ଉତ୍ପାଦ ଏବଂ ସାଧାରଣ ପରିବହନ ବ୍ୟବହାର କରି ଆମେ ଆମ ଦେଶକୁ ସୁନ୍ଦର ଏବଂ ଶକ୍ତିଶାଳୀ କରି ଗଢ଼ି ତୋଳିବାରେ ସାହାଯ୍ୟ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।